ପାର୍ସଲ ବୋମା ବିସ୍ଫୋରଣର ଆଜି ପୁରା କାହାଣୀ କହିଛନ୍ତି ପୀଡ଼ିତା ରୀମା ସାହୁ। କଟକ ବଡ଼ ଡାକ୍ତରଖାନାରେ 50 ଦିନ ଧରି ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ରୀମା, ଆଉ କହିଛନ୍ତି ସେଇ କଳା ଦିନର କଥା।
50 ଦିନ ଧରି କଟକ ବଡ଼ ମେଡିକାଲରେ ରହିବା ପରେ ଘରକୁ ଫେରିଛନ୍ତି ରୀମା। ପ୍ଲାଷ୍ଟିକ ସର୍ଜରୀ ପରେ ମୁହଁରୁ ପୋଡ଼ା ଚିହ୍ନ ଚାଲିଯାଇଛି, ଆଖି ଓ କାନରୁ କ୍ଷତ ଶୁଖିଗଲାଣି, ହେଲେ ହୃଦୟରେ ଲାଗିଛି ବଡ଼ ଆଘାତ, ଯାହା କେବେ ବି ଲିଭିବ ନାହିଁ। ଏ କାହାଣୀ ଏକ ଏମିତି କାହାଣୀ ଯାହା ରୀମାଙ୍କ ଛଡ଼ା ଆଉ କେହି ହୁଏତ ବୁଝିପାରିବେ ନାହିଁ।
ଆମେ ଦୁଇ ଜଣ ମିଶିକରି କିଚେନରେ ରୋଷେଇ କରୁଥିଲୁ। ତାପଛେ ବେଡରୁମକୁ ଆସିଲା ପରେ ସେ କହିଲେ ଗେଟ୍ ଦେବା ପାଇଁ, ତ ଗେଟ୍ ଦେଉଥିଲେ ବାହାରକୁ, ଆଉ ସେ କୋରିୟରଟା ଧରିକରି ଆସିଲେ ସେ ପାର୍ସଲ। ତାପଛେ ପୁଣି କିଚେନକେ ଗଲୁ ସେଇଟା କାଟିବା ପାଇଁ। ଆଉ ଗୋଟେ ପ୍ୟାକିଂ କରି, ଗିଫ୍ଟ ପ୍ୟାକିଂ କରି ଥିଲା, ଆଉ ସେଥିରେ ଗୋଟେ ସୂତା ହେଇକରି ପେପର ଗୋଟେ ଥିଲା। ସେ ପେପର କେମିତି ଟଚ୍ କରୁଥିଲେ ଆଉ ବ୍ଲାଷ୍ଟ ହେଇଗଲା।
ବୌଦ୍ଧର ଏହି ଘରୁ ବହୁ ବେଶରେ ବିଦା ହୋଇଥିଲେ ରୀମା। ଏବେ ବି କାନ୍ଥରେ ସେମିତି ଲେଖା ରହିଛି ନା, ରୀମା ସହ ସୌମ୍ୟ ଶେଖର। ହେଲେ ବିବାହର 5 ଦିନ ପରେ ରୀମାଙ୍କୁ ପର କରି ଚାଲିଯାଇଛନ୍ତି ଶେଖର, ଆଉ 5 ଦିନର ପତ୍ନୀ ହୋଇ ରହିଯାଇଛନ୍ତି ରୀମା ସାହୁ।
ଯାହା କିଛି ବି ହେଲା ଏ ବାବଦରେ ଘଟଣା, ମୁଁ କୋରିୟର ସଂସ୍ଥାକୁ ଦାୟୀ କରୁଛି, ତାହାକୁ ଆଗ ଧରୁ। ଆଉ ବିନା ଯାଞ୍ଚରେ ଏତେ ଦୂର ଏଇ ପାର୍ସଲଟା ଆସିଲା ବୋଲି ଏମିତି ହେଲା, ଆଉ ସେ କୋରିୟର ବାଲା ଦେଲା ବୋଲି ଏମିତି ହେଲା।
ଫେବୃଆରୀ 23, ପାଟନାଗଡ଼ର ଭୋଳାନାଥ ପଡ଼ା। ସୌମ୍ୟଶେଖର ଓ ରୀମାଙ୍କ ବିବାହର 5 ଦିନ ପରେ ଘରକୁ ଆସିଥିଲା ଗୋଟିଏ ଗିଫ୍ଟ ପାର୍ସଲ। ଆଉ ପାର୍ସଲ ଖୋଲିବା ମାତ୍ରେ ବଦଳି ଯାଇଥିଲା ରୀମାଙ୍କ ହସ ଖୁସିର ସଂସାର। କାହିଁକି ନା ଘରକୁ ଆସିଥିଲା ମୃତ୍ୟୁର ଉପହାର, ଯାହା ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ଜୀବନ ନେଇଯାଇଥିଲା, ଆଉ ଗୁରୁତର ଆହତ ହୋଇଥିଲେ ରୀମା।
ଦିନ ହେଲାନ କିଛି ତ ଜଣାନି ପଡ଼ବା, 2 ମାସ ହେଲାନ। ମୋତେ କ୍ରାଇମବ୍ରାଞ୍ଚ ତା କାମ କରୁଥିବ। ଯଦି କିଛି କ୍ରାଇମବ୍ରାଞ୍ଚ ତରଫରୁ ଯଦି କିଛି ନାଇଁ ଆସେ, ତାହେଲେ ଆମେ ସିବିଆଇକୁ ତଦନ୍ତ କରିବୁ।
ଆମେ ଭରସା ତୁଟେଇନୁ ତାପରେ। ଆଉ ଦେଖୁ କ'ଣ ହେଉଛି, କିଛି ଦିନ ଯାଉ ପୁଣି ଆମେ ତ ଜାଣୁଛୁ, ତାପରେ ସିବିଆଇ ତଦନ୍ତ ହେଲେ ଆମେ ଶୁଣିଛୁ, ପୁଣି ସିବିଆଇ ତଦନ୍ତ ପୁଣି ଲାଗି ମୁଖ୍ୟମନ୍ତ୍ରୀକୁ ଜଣେଇବୁ।
ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 2 ମାସ ପୂରିବାକୁ ବସିଲାଣି। ହେଲେ ଏଯାଏଁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କ ଟେର୍ ପାଇପାରୁନି। ଏଭଳି ସ୍ଥିତିରେ ସିବିଆଇ ତଦନ୍ତ ଦାବି କରିଛନ୍ତି ରୀମା ଓ ତାଙ୍କ ପରିବାର। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।